Hello, hi friends, good morning, ଜୟ ଜଗନ୍ନାଥ। ଏକ ସୁନ୍ଦର ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ସଣ୍ଡେ, ପୁରା ବ୍ୟସ୍ତ, ତ ତା ଭିତରୁ ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ସକାଳୁ ପ୍ରଥମେ ତ ମୁଁ ମାଛ ଆସିଯାଇଥିଲା, ତାକୁ ମାଛ ପୁରା ହଳଦୀ ଲୁଣ ଦେଇକି ତେଲ ଗରମ କରିଦେଇକି, ପୁହୁଣା ମାଛ ଆସିଥିଲା ଆଉ ଗୋଟେ ମିକ୍ସ ମାନେ ଶିଳା ଆଉ ପାଣିଆଖିଆ ମାଛ ଆସିଥିଲା ମିଶାମିଶି। ତ ମୁଁ ତାକୁ ପ୍ରଥମେ ପୁହୁଣା ମାଛକୁ ତାକୁ ଧୋଇ ଦେଇକି ଲୁଣ ହଳଦୀ ପକାଇକି ତେଲ ଗରମ କରିଦେଇକି ଭାଜି ଦେଇଥିଲି, କାରଣ ଆଗେ ପଖାଳ ଟିକେ ନହେଲେ ନହେବ। ସଣ୍ଡେରେ ସମସ୍ତେ ଘର ଥାଆନ୍ତି, ତ ଆମର ସକାଳୁ ଆଗେ ପଖାଳ ଖାଇଦେଉ। ମାଛ ଆସେ ଫ୍ରେଶ୍ ମାଛ, ଆମେ ପଖାଳ ଖାଇଦେଉ, ତାପରେ ଭାତ କଥା ପଛରେ ଦେଖାଯିବ। ତ ଏଠି ମାଛ ଭଲ ଭାବରେ ମୁଁ ଏପଟ ସେପଟ କରିକି ତେଲ ଟିକେ ବେଶିକା ପକାଇ ଦେଇକି, ସୋରିଷ ତେଲ, ତାକୁ ଭଲ ଭାବରେ ଟିକେ ଭାଜି ଦେଉଥିଲି। ଟିକେ କ୍ରିସ୍ପି ହେଇଗଲେ ମାଛଟା ଭଲ ଲାଗିବ। ତ ବାସି ପଖାଳ ସହିତ ମାଛ ଭଜା, ଆଉ ମୋର ଟିକେ ମାନେ ସାଧା ପଖାଳ, କିନ୍ତୁ ସିଏ ଖାଆନ୍ତି ଦହି ମିଶା ପଖାଳ, ଟିକେ ତାଙ୍କୁ ଭଲ ଲାଗେ। ତ ସଣ୍ଡେରେ ଆମେ ସମସ୍ତେ ଖାଉ ଆଗେ ପଖାଳ, ତାପରେ ଭାତ। ଏଇଠି ଦେଖିପାରୁଥିବେ। ଆଉ ଏଇଟା ଯେଉଁ ମୁଁ କହୁଥିଲି ପାଣି ଆଖି ଆଉ ଶିଳା ମାଛ ଅଲଗା ଥିଲା, ତ ତାକୁ ମୁଁ ସେଥିରେ ଟିକେ ଲୁଣ ହଳଦୀ ପକାଇକି ଏଇ ମାଛ ଭାଜି ସାରିଲା ପରେ ତାକୁ ମୁଁ ସେଥିରେ ଭାଜି ଦେଉଛି। ସେ ମାଛକୁ ନା ଟିକେ ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ହାଲକା ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇଥିଲି। ଆଉ ଗୋଳେଇ ଦେଇକି ତାକୁ କରେଇରେ, ସେମ୍ କରେଇରେ ମୁଁ ଭାଜି ଦେଉଥିଲି। ଏଇଠି ଶିଳା ମାଛ, ପାଣିଆଖିଆ ମାଛ। ତ ଏଇ ମାଛଟା ପୁରା ଭଲ ଭାବରେ ହେଇଯାଇଥିଲା। ଦେଖିପାରୁଥିବେ, ପୁରା କ୍ରିସ୍ପି ଦେଖାହେଉଛି, ଲାଲ ଟହଟ। ଆଉ ଛୁଆ ଖାଇବ, ସେଥିପାଇଁ ଅଳ୍ପ ଟିକେ ମୁଁ ଲଙ୍କାଗୁଣ୍ଡ ପକାଇଥିଲି। ଏପଟେ ମୁଁ ମାଛ ପକାଇ ଦେଉଛି। ହେଇଗଲା ପରେ ପଖାଳ ଖାଇବ। ଆଉ ସଣ୍ଡେରେ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି ଟିକେ କମେଣ୍ଟ କରିବେ। ଆମ ଘରେ ତ ସବୁ ଏଇସବୁ ଆଇଟମ୍। ତ ଏଇଠି ମୋର ମାଛ ଭଜା ହେଇଯାଇଥିଲା ଆଉ ମୁଁ ଏପଟେ ପଖାଳ ରେଡ଼ି କରିଦେଇଥିଲି। ପଖାଳ, ବାସି ପଖାଳ, ମାଛ ଭଜା, ପିଆଜ, ରସୁଣ, କଞ୍ଚା ଲଙ୍କା। ଏଠି ଖାଇସାରି ଆସିକି ଗୋଟେ ଦୀର୍ଘ ନିଶ୍ୱାସ ନେଇକି ଚାଲି ଆସିଥିଲି ରୋଷେଇ ଘରକୁ, ଆଉ ବାକି ସାରା ମାଛ ଭାଜିକି ରୋଷେଇ କରିବା ପାଇଁ। ଆଉ ଯେଉଁ ବାକି ମାଛ ଥିଲା ତା ପାଇଁ ମୁଁ କିଛି କଳା ସୋରିଷ ନେଇଥିଲି ଆଉ ପିଆଜ, ରସୁଣ, ଅଦା ପକାଇକି ତାକୁ ଗୋଟେ ବେଟର୍ ବନେଇଥିଲି। ଆଉ ତାକୁ ତେଲରେ ଟିକେ ଜିରା ଫୁଟଣ ପକାଇ ଦେଇକି ସେ ମସଲା ମୁଁ ସେଥିରେ ଆଡ଼୍ କରିଦେଇଥିଲି। ଟିକେ ଭଲ ଲାଗିବ ମାନେ ସୋରିଷ ମସଲା ଦେଇକି। ପୁରୁଣା ମାଛଟା ତ, ଦେଶୀ ମାଛଟା ଟିକେ ଭଲ ଲାଗେ। ଆଉ ସୋରିଷ ଦେଇ ଦେଇଥିଲି ତାକୁ। ସେଥିରେ ଟିକେ ଲୁଣ, ଲଙ୍କା, ହଳଦୀ, ଯେମିତି ମସଲା ପଡ଼େ, ଆଉ ଧନିଆ ଗୁଣ୍ଡ, ଆଉ ସେଥିରେ ଟିକେ ମାଛ ମସଲା ମୁଁ ପକାଇ ଦେଇଥିଲି ଏଭରେଷ୍ଟରେ, ଟିକେ ଭଲ ଲାଗିବ ବୋଲି। ଆଉ ଶେଷରେ ଟମାଟୋ ଦେଇକି ଭଲ ଭାବରେ ଗୋଟେ ଗ୍ରେଭି ପ୍ରସ୍ତୁତ କରିଦେଇଥିଲି। ଟିକେ ପାଣି ପକାଇ ଦେଇଥିଲି। ଯେଉଁ ଗ୍ରାଇଣ୍ଡିଙ୍ଗ ମସଲାରେ, ଯେଉଁ ଜାର୍ରେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ଟିକେ ଲାଗିଥିଲା, ସେଥିରେ ଟିକେ ପାଣି ଦେଇକି ଭଲ ଭାବରେ ମୁଁ ଗୋଳେଇ ଦେଉଥିଲି। ଆଉ ଟିକେ ଟମାଟୋ ଆଡ଼୍ କରିଦେଇଥିଲି ଶେଷରେ, ଭଲ ଭାବରେ ସିଝିବା ପାଇଁ କଞ୍ଚା ଟମାଟୋ ଦେଇଥିଲି। ଟିକେ ଭଲ ଭାବରେ ତାକୁ ଗୋଳେଇ ଦେଉଥିଲି। ତାପରେ ସିଏ ଏଠି ଟିକେ ଫୁଟିଗଲା ପରେ ମୁଁ ମାଛ ସେଥିରେ ଆଡ଼୍ କରିଦେଇଛି। ଏଇଠି ମୁଁ ଟିକେ ଏଭରେଷ୍ଟର ମାଛ ମସଲା ଦେଇ ଦେଇଥିଲି ଶେଷରେ। ଆଉ ଟିକେ ଭଲ ବି, ମାନେ ମାଛ ଟିକେ ଭଲ ଲାଗେ। ଦେଶୀ ମାଛଟା ନା ଟିକେ ଆମିଷ ବାସ୍ନା ହୁଏ, କିନ୍ତୁ ମସଲା ୟୁଜ୍ କରିସାରିଲା ପରେ ଆଉ ଏତେ ବାସ୍ନା ହୁଏନି। ଏଠି ପୁରା ଭଲ ଭାବରେ ଫୁଟି ଯାଇଥିଲା, ତ ତାକୁ ମୁଁ ସେଥିରେ ମାଛଟା ଆଡ଼୍ କରିଦେଇକି ମାଛ ମସଲାଟା ପ୍ରସ୍ତୁତ କରିଦେଇଛି। ଏଥିରେ ଆମ୍ବୁଲ ଅପସନ୍ ଅଛି, ଆଉ ଆଳୁ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ମୁଁ ଏଇଟା ଏତେ ଖଟା ଖାଇବା ପାଇଁ ମୋତେ ଭଲ ଲାଗେନି, ତ ମୁଁ ଏମିତି ତିଆରି କରିଦେଇଛି ମାଛ ମସଲାଟା। ତାପରେ ଆମର ଆସିଯାଇଥିଲା ଚିକେନ୍। କାଲି ଯେହେତୁ କାର୍ତ୍ତିକ ମାସ କାଲି ପାଖରୁ ଷ୍ଟାର୍ଟ ହେଉଛି, ତ ଆମ ଘରେ ଆଇଁଷ ହେବ ଯେ ଆମେ ଖାଇବୁ, କିନ୍ତୁ ବୋଉ ଖାଇବେନି, ତ ତାଙ୍କ ପାଇଁ ଚିକେନ୍ ଆସିଥିଲା, ସମସ୍ତେ ଆମେ ଖାଇବୁ। ତ ଏଇଟା ବାହାରେ ଚୁଲିରେ ରନ୍ଧା ହେଉଥିଲା ଚିକେନ୍। ଦେଖିପାରୁଥିବେ କେମିତି ଲାଲ ଟହଟ ପୁରା ମହୁ ହେଇଛି ଚିକେନ୍ଟା ଆମର। ତାଙ୍କ ପାଇଁ ମୁଁ ପିଆଜ, ରସୁଣ, ଅଦା, ମସଲା ମସଲି ଯାହା ଦରକାର କାଟି କୁଟାଇ ରେଡ଼ି କରିଦେଇଥିଲି। ସେ ଆରପଟରେ ରାନ୍ଧି ଦେଇଥିଲେ। ସେ ବହୁତ ଭଲ ରାନ୍ଧନ୍ତି ଚିକେନ୍।
ତ ସାଙ୍ଗମାନେ, ଏଇଟା ଥିଲା ଆମର ଆଜିର ସଣ୍ଡେର ବ୍ଲଗ୍ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ହଁ, ଆପଣମାନଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି, କମେଣ୍ଟ ନିଶ୍ଚିତ କରି ରହୁଛି। ଜୟ ଜଗନ୍ନାଥ।